ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୋର ସାଙ୍ଗମାନଙ୍କୁ ବି ଆଉଥରେ ଜୟ ଜଗନ୍ନାଥ କହୁଛି। ତ ଠାକୁରଙ୍କୁ ଦେଖିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ହେଲା ଗୋଟେ ପୂଜା ବିଧି ଚାଲିଛି। ତ ସେ ପୂଜାକୁ ନେଇକି ବ୍ଲଗ୍ଟି, ପୂଜାର ହେଲା ପୂଜାଟି କ'ଣ ନା ଆମର ହନୁମାନ ଚାଳିଶା। ହନୁମାନ ଚାଳିଶା ପାଠ କରନ୍ତି, ଜାଣିଛନ୍ତି। ତ ଏଇଟା କେମିତି କ'ଣ ହେଉଛି ଏ ପୂଜାର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇଛି, ଦେଖନ୍ତୁ। ଘରେ କେମିତି ହନୁମାନ ଚାଳିଶା କରାଯାଏ, ତ ସମସ୍ତେ ବି କରୁଛନ୍ତି, କିଏ କେଉଁଠି କରୁଥିବେ, କେମିତି ଭାବରେ କରୁଛନ୍ତି। ତ ଏଠି ଆମର କେମିତି ହେଉଛି, ଏ ଘରଟା ପ୍ରଥମେ ହେଲା ମୋର ଭଉଣୀର ଘର, ମୋର ବଡ଼ ଭଉଣୀର ଘର। ତ ଏଠି ହନୁମାନ ଚାଳିଶା ଚାଲିଛି, ପୂଜାର ମାହୋଲ ବର୍ତ୍ତମାନ ସାଜସଜ୍ଜା ସକାଳୁ ସକାଳୁ ଚାଲିଛି। ସବୁ ଟେଣ୍ଟ ବନ୍ଧା ହେଇସାରିଛି। ତ ଫୁଲ ମାନେ ଦୁବ ସବୁ ରେଡ଼ି କରାହେଇକି ଥୁଆ ହେଇଯାଇଛି। ଆଉ ତାପରେ ଆସିଗଲେ ଭାଇନା ଆସିଗଲେ। ତ ଆମର ଯିଏ ହନୁମାନ ଚାଳିଶା ପାଠ କରିବେ ସିଏ ମଧ୍ୟ ଆସି ପହଞ୍ଚିଗଲେଣି। ତ ଏତେ ଭିତରେ ପୂଜାର ମାହୋଲଟା ଜାଣିଥିବେ କେଉଁ ଭଳିଆ। ସମସ୍ତେ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ତ ପୂଜା ପାଇଁକା ସବୁ ପ୍ରିପାରେସନ୍ ଚାଲିଛି। ତ 108 ଭୋଗ ବଢ଼ା ହେବ। ଏଇଟା ହେଲା ପୂଜାର ବହୁତ ବଡ଼ କାମ। ତ ଠାକୁରଙ୍କ ଆସ୍ଥାନ ବସେଇ ସାରିଲେଣି ଭାଇନା। ତ ଭାଇନା ଆସ୍ଥାନ ବସେଇ ସାରିବା ପରେ ପ୍ରଥମେ ଭୋଗଟା ବଢ଼ା ହେଇଯିବ। ସେ ଭୋଗ ବଢ଼ାଇବା ପାଇଁ ଆମେ ମା ଝିଅ ଲାଗି ପଡ଼ିଛୁ। ଝିଅ ଆମର ଲାଗିଛି, ତା ଭିତରେ ଭାଇନା ବି ଲାଗିଛନ୍ତି। ଆଉ କାହିଁକିନା ଇଏ ଜଣିକିଆ କାମ ନୁହେଁ, ତ ସମସ୍ତେ ଏଠି ଲାଗିଛନ୍ତି। 108 ତ ଆମର ଠୋଲା ହେଉ ବା ଯାହା ଗୋଟେ ଥୁଆ ହେବ, ତାପରେ ପୁଣି ପାନପତ୍ର ଦିଆହେବ। ପାନପତ୍ର ପୁଣି 108 ଦେବା ବାଦେ ତ ଭୋଗ ପୁଣି ସଜା ହେବ। ଦେଖନ୍ତୁ, ସବୁ ଠୋଲା ଥୁଆ ହେଇଯାଇଛି। ଆମର ଯେଉଁ ଖଲିପତ୍ର ଯେଉଁଥିରେ ହୁଏ, ସେ ଯେଉଁ ଠୋଲାଟା, ତା ଉପରେ ପାନପତ୍ର ଥୁଆ ହେଉଛି। ତ ଭାଇନା କହିଲେ କି ଭୋଗ ଅଧିକ ହେଲେ ଚଳିବ, କିନ୍ତୁ କମ୍ ହେବନି, କମ୍ ହେଲେ ସେଇଟା ଦୋଷ ଲାଗିବ। ତ ଆମର ଯେହେତୁ ମାନସିକ ଅଛି 108 ପାଠ କରାହେବ, 108 ଭୋଗ ବଢ଼ା ହେବ। ତ 108 ଭୋଗ ପାଇଁକା ବର୍ତ୍ତମାନ ଆଗ ପତ୍ର ଗଣା ଚାଲିଛି। ତା ଭିତରେ ପାନ ଥୁଆ ହେଇଛି। ପାନ ହେଲା ହନୁମାନଙ୍କର ସବୁଠାରୁ ପ୍ରିୟ। ତ ଭୋଗ ଲଗେଇଲା ବେଳେ ଆମର ପାନ ଉପରେ ଭୋଗଟା ଲଗାହେବ। ତ ପାନ ଥୁଆ ହେଇଗଲା, ସାଇଜ୍ କରିକି ପୁରା ତାଙ୍କ ସାମ୍ନାରେ ଥୁଆ ହେଇଯାଉଛି। ଆଉ ତାପରେ ଫୁଲ, ସବୁ ଫୁଲ ମାଳ ଗୁନ୍ଥା ହେଉଛି। ତ ତା ଭିତରେ ବି ଭୋଗ ଥୁଆ ହେବ। ପତ୍ରଟା ଟିକେ ଛୋଟ ହେଇଯାଇଛି। ତ କେମିତି କରୁଛନ୍ତି ହନୁମାନ ଚାଳିଶା କହିବେ। ତ ଆମର ଏଠି କେମିତି ହେଉଛି ଏ ପୂଜାଟା ଲାଷ୍ଟ ଯାଏ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ପୂଜାରେ କେଉଁଠି କ'ଣ ମାନେ ଆଉ କ'ଣ କରିବା କଥା। ତ ତୁଳସୀ ମାଳ ଦିଆ ହେଇଗଲା। ତୁଳସୀ ମାଳ କାହାଙ୍କୁ ଦିଆହେବ ନା ଆମର ରାମଙ୍କର ରାମ ଅଭିଷେକ ଫଟୋ ସେଠି ଥୁଆ ହେଇଛନ୍ତି ଆସ୍ଥାନ ପାଖରେ। ହନୁମାନଙ୍କ ଫଟୋ ଥୁଆ ହେବ ଆଉ ରାମ ଅଭିଷେକ ଫଟୋ ଥୁଆ ହେବ। ତ ତାଙ୍କ ପାଖରେ ତୁଳସୀ ଦିଆହେବ ଆଉ ହନୁମାନଙ୍କ ପାଖରେ ବେଲପତ୍ର ଦିଆହେବ। ତୁଳସୀ ହନୁମାନଙ୍କଠି ଦିଆଯାଏନି, ବେଲପତ୍ର ଦିଆଯିବ। ଆଉ ତାଙ୍କର ହେଲା ପ୍ରିୟ ହେଲା ପାନ। ତ ଏ ଭିତରେ ଭାରି ନୀତି ନିୟମରେ ପୂଜାଟା ହୁଏ। ବହୁତ ତାଙ୍କର ନୀତି ନିୟମ ନୀତିକାନ୍ତିରେ ହୁଏ। ଆଉ ପୂଜା ଯେହେତୁ ଆସ୍ଥାନ ଆମେ କରୁଛେ, ସଂକଳ୍ପ ହେବା ପୁରା ମାନେ ତାଙ୍କୁ ଜୀବଦାନ ଦିଆହେଉଛି। ତ ସେଇଭଳି ଆମେ ଘର ପୂଜା ଯେମିତି ନୀତିଦିନିଆ ହେଉଛି ସେଇଭଳି ନୁହେଁ, ଇଏକୁ ପୁରା ସ୍ୱତନ୍ତ୍ର ପୁରା ନୀତି ନିୟମରେ କରାହେଉଛି। ତ ପୂଜା ବିଧି ଯେମିତି ଟିକେ ଏପଟ ସେପଟ ନ ହୁଏ। ତ ଇଏ ମୋର ବଡ଼ ଭଉଣୀ। ତ ସମସ୍ତେ ବନ୍ଧୁ ମାନଙ୍କୁ ଡକା ହେଇଯାଇଛି, ସମସ୍ତେ ବନ୍ଧୁ ଆସିଛନ୍ତି। ତ ସାହି ପଡ଼ିଶା ମାନେ ବନ୍ଧୁବାନ୍ଧବ ଧରିକି ଏ ପୂଜାଟା କରାଯାଏ, ସମସ୍ତଙ୍କୁ ଡକାଯାଏ। ଆଉ ରୋଷେଇ ମାନେ ଭୋଜି ଭାତର ଆୟୋଜନ ବି କରାହୁଏ। ତ କାହିଁକିନା ଆମେ ପୂଜାଟି ଯେହେତୁ ରଖୁଛେ, ତା ଭିତରେ ପ୍ରସାଦ ସେବନ ରଖନ୍ତି। କାହିଁକିନା ଆମେ ପୂଜାଟିଏ କରୁଛେ ରିଷ୍ଟ ଖଣ୍ଡନ ପାଇଁକା, ଘରେ ସବୁ ପ୍ରକାର ଶୁଭ ହେବା ପାଇଁକା ମନରେ ଆମେ ମାନସିକ କରୁଛେ। ଆଉ ସବୁଠୁ ଯେତେବେଳେ ଆମର ହେଲେ ବଜରଙ୍ଗ ବାଲି ସବୁଠୁ ପାୱାରଫୁଲ୍ ମାନେ ଠାକୁର ବୋଲି ମନାଯାଏ। ତ ତାଙ୍କ ହନୁମାନ ଚାଳିଶା ଯେହେତୁ ଆମେ ଘରେ ପାଠ କରିବା, ତାଙ୍କ ନୀତି ନିୟମ ତ ସମ୍ପୂର୍ଣ୍ଣ ଅଲଗା। ତ ସେଇ ହିସାବରେ ପୁରା ପୂଜାଟା ଚାଲିଛି। ତ ସବୁ ତେଣୁକରି ସବୁ ସାଜସଜା ହେଇ ଚାଲିଛି। ଦେଖନ୍ତୁ ଆଗକୁ ପୁଣି ଆହୁରି କ'ଣ କ'ଣ ହେଉଛି। ତ ଏଠି ସବୁ ଭୋଗ ଫୋଗ ବଢ଼ା ହେଇସାରିଛି, ଦେଖାଉଛି। ଏ ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, କାହିଁକି ନା ଭିଡ଼ିଓଟି ମୁଁ ଜଣଙ୍କୁ ଧରେଇଛି, ସେ ଏତେ ବଡ଼ ଭିଡ଼ିଓ କରିଦେଇଛି। ତ ଆପଣ ମୋତେ ବି ଭଏସ୍ ଦେବା ପାଇଁ ଟାଇମ୍ ଲାଗୁଛି, ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ଟାଇମ୍ ଲାଗିବ। ତ ପ୍ଲିଜ୍ ମୋ ଭିଡ଼ିଓଟି ଅଧାରୁ ରଖିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହନୁମାନଙ୍କର ପୂଜା ହେଉଛି। ଦେଖନ୍ତୁ ପୂଜା କେମିତି କ'ଣ ହେଉଛି, ତା ବିଧିନୀତି ନିୟମ। ତ ପ୍ଲିଜ୍ ଦେଖିବେ, ୱାଚ୍ ମୋର ବନ୍ଦ କରିବେନି ଅଧାରୁ, ୱାଚ୍ଟା ଫୁଲ୍ କରିବେ। ତ ଠାକୁରଙ୍କ କାମ, ଆଉ ଯେହେତୁ ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, ତ କ'ଣ କରିବା, ତ ଶେଷ ପର୍ଯ୍ୟନ୍ତ ଟିକେ ସମୟ ଦେଇ ଦେଖିବେ ପ୍ଲିଜ୍। ଆଉ ଦେଖି ଗୋଟିଏ ସୁନ୍ଦର ଠାକୁରଙ୍କ ନାଁରେ ହଉ ଗୋଟେ ମଧୁର କମେଣ୍ଟଟିଏ ଦେବେ, ତ ସେତିକି ଆଶା ରଖିଛି। ତାପରେ ଥୁଆ ହେଇଗଲା ଭୋଗ, କଦଳୀ 108 ଥୁଆ ହେବ, ଆଉ ଏଥିରେ ସବୁ ଗୋଟା ଥୁଆ ହେବ। କଦଳୀ 108। ଆଉ ଠାକୁରଙ୍କର ହେଲା ମେନ୍ ଲଡ଼ୁ, ଘିଅ ଲଡ଼ୁ, ଘିଅ ଲଡ଼ୁ ଯେଉଁଟାକି ସେଇଟା ବି ଥୁଆ ହେବ ପୁରା 108। ତା ଭିତରେ ଫଳ ଅଙ୍ଗୁର ହଉ, କମଳା ହଉ, ସେଉ ହଉ, ସବୁ ପୁରା ଗୋଟା ଗୋଟା ଥୁଆ ହେବ। ପ୍ଲସ୍ ଖୋଲା ଭୋଗ ଆଉ କିଛି କଟା ହେଇକି ରଖାହେବ, ଉଖୁଡ଼ା ଭୋଗ ହେବ। ତ 108 ଭିତରେ ମାନେ ଏଇ ଭିତରେ ସବୁ ଭୋଗ ବଢ଼ା ହେବ। ତ ହାତ ପାଉନି ଭିତରକୁ ଭିତରୁ 108 ପତ୍ର ବଢ଼ାଇଲାଣି, କେତେ ଜାଗା ନେଉଛି, ତ ଆମକୁ ନଇଁକି ଲେପେଟିକି କରିବାକୁ ପଡ଼ୁଛି, ଦେଖୁଥିବେ ତ ଭିଡ଼ିଓରେ। ଆଉ ଠାକୁରଙ୍କ କାମ ତ ବହୁତ ଆନନ୍ଦ ଲାଗେ ଦେଖିବା ପାଇଁ, କରିବା ପାଇଁ, ନିଜେ ସାଜସଜା କରିବା ପାଇଁକା। ଆଉ ହନୁମାନ ଚାଳିଶା ଘରେ ପାଠ କରନ୍ତୁ ଏମିତି, ଏ ବଢ଼ିଆ ମାନେ ଇଷ୍ଟ ଖଣ୍ଡନ ହେବ ଆଉ ବହୁତ ଆନନ୍ଦ ଲାଗିବ। କିଛି ନହେଲେ ଶାନ୍ତି ଲାଗିବ, ମନକୁ ଶାନ୍ତି ଲାଗିବ। ତ ଘରେ ଗୋଟେ ପୂଜା ରଖିଲେ, ଆଉ ଖାସ କରି ବଜରଙ୍ଗବାଲିଙ୍କର ପୂଜା ରଖନ୍ତୁ ନା, ଆଉ ତାର ଫଳ ପାଇବେ ନିଶ୍ଚୟ। କରନ୍ତୁ ଥରେ। ତ ଦେଖନ୍ତୁ ଏତେ ବଡ଼ ଲମ୍ବା ଭିଡ଼ିଓ ହେଇଯାଇଛି, ତ କ'ଣ କରିବା ଆଉ, ଭଏସ୍ ଦେବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଯାଉଛି। କ'ଣ କରିବା, ତାଙ୍କୁ ତ ଜଣଙ୍କୁ ଧରେଇଥିଲି, ଯେହେତୁ ସେ କରିଦେଇଛନ୍ତି, ଆଉ କ'ଣ କରିବି। ପୂଜାଟା ଆପଣମାନେ ଦେଖନ୍ତୁ କମ୍ ସେ କମ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ସ୍ପିଡ଼ି କରିଦେଇଥାନ୍ତି। ତ ପୂଜାଟା ଯେହେତୁ ଦେଖନ୍ତୁ, କିଛି ନାହିଁ, ଟାଇମ୍ ଟିକେ କାଢ଼ିକି ଦେଖିବେ ଆଉ କେମିତି ନୀତି ନିୟମ ବିଧି ରହୁଛି। ଯଦି କରିବେ କେବେ, ଆଉ ଦେଖନ୍ତୁ, ଦେଖିଲେ ଏଇଭଳି କରିବେ। ଆଉ ଯଦି ବି ଚାହିଁବେ ଯୋଗାଯୋଗ କରିବା ପାଇଁ, କେମିତି ପୂଜା କେଉଁଠୁ, କାହିଁକିନା ଏ ହନୁମାନ ଯିଏ ବୋଲିବେ ତାଙ୍କର ଗୋଟେ ଦଳ ଅଛନ୍ତି, ସିଏ ପୁଣି ତାଙ୍କ ଷ୍ଟାଫ୍ ଆସିବେ। ଭାଇନାଙ୍କର ପୂଜା ତାଙ୍କର ଅଲଗା, ତାଙ୍କର ହନୁମାନ ଚାଳିଶା ଯେଉଁମାନେ ପାଠ କରିବେ ସେମାନେ ଅଲଗା। ତ ଯଦି କିଏ କରିବା ପାଇଁ ଚାହୁଁଛନ୍ତି, ମୋ ଆଇଡ଼ିରେ ବି କମେଣ୍ଟ ଦେବେ, ଆଉ ନମ୍ବର ବି କହିବି, ଯୋଗାଯୋଗ କରିପାରିବେ। ଯେମିତି ବି ସୋସିଆଲ ମିଡ଼ିଆରେ ହେଇପାରୁଛି ତ କହିଲେ କରିବେ, କିଛି ଅସୁବିଧା ନାହିଁ। ଆଉ କରନ୍ତୁ ଥରେ, ଦେଖନ୍ତୁ କେତେ ମାନେ ଇଏରେ ଭୋଗ ବଢ଼ା ହେଉଛି, କେତେ ଜଣ ଲାଗିଛନ୍ତି ଦେଖନ୍ତୁ। ଇଏ ଜଣିକିଆ କାମ ନୁହେଁ, କାହିଁକିନା 4-5 ଜଣ ଲାଗିବାକୁ ପଡ଼ିବ ନିହାତି, କାହିଁକିନା 108 ଭୋଗ କେଉଁଠି ବାଉଳା ହେବନି, ମାନେ ଗୋଟେ ବି ପତ୍ରରେ ଯେମିତି ଭୁଲ ନ ରୁହେ, ଭୋଗଟା ସମାନ ଭାବରେ ବଢ଼ା ହେବ, ସବୁଟା 108ଟା ଲେଖେ ବଢ଼ା ହେବ। ତ ଭାରି ଏଇ ପୂଜାରେ ଏଇ ଗୋଟିଏ ହେଲା ଭାରି ସିନସିୟର ଭୋଗ ବାଢ଼ିବାଟା ନିହାତି। ଭୋଗଟା ଯେମିତି ମାନେ 108 ପତ୍ରରେ ପୁରା ସମାନ ଭାବରେ ରହିବ। ଲଡ଼ୁ ଦେଉଛନ୍ତି ତ 108, କଦଳୀ ଦେଉଛନ୍ତି ତ 108, ତା ଭିତରେ ଦିଆହେଉଛି ଗଣାଗଣି କରିକି। ତ ହନୁମାନ ଯେହେତୁ ବୈଶାଖ ମାସ ତାଙ୍କ ଜନ୍ମ ମାସ, ତ ଏଇ ମାସରେ କଲେ ଟିକେ ଭଲ ଭଲ ଫଳ ମିଳେ। ତ କହିବା କଥା ଯେ କି କରୁଛନ୍ତି ହନୁମାନ ଚାଳିଶା, ସେମାନେ ବି କହୁଛନ୍ତି ଏଇ ମାସରେ କଲେ ଭଲ, କାରଣ ତାଙ୍କ ଜନ୍ମ ମାସ ଏଇଟା। ଠାକୁରଙ୍କର ତ ଏବେ ଜୟନ୍ତୀ ଯାଇଛି, ତ ଯେହେତୁ ତାଙ୍କ ଜନ୍ମ ମାସ, ଆମର ପଣା ସଂକ୍ରାନ୍ତି ହେଲା ନବବର୍ଷ ଆମ ଓଡ଼ିଆର, ତ ସେଦିନ ହେଲା ଆମର ହନୁମାନଙ୍କ ଜୟନ୍ତୀ। ତ ସେ ଏଇଟା ହେଲା ଆମର ଓଡ଼ିଆରେ ବୈଶାଖ ମାସ, ତ ତାଙ୍କ ଜନ୍ମ ମାସ। ତେଣୁକରି ଏଇ ମାସରେ ହନୁମାନ ଚାଳିଶା କଲେ ଆଉ ଭଲ ଫଳ ମିଳେ। ତ କହିବା କଥା, ମୁଁ ତ ଜାଣିନି, ଆମେ ବି ଶୁଣିକି ବୁଝିକି କରିଛୁ। ତ ସେମିତି ଆପଣମାନେ ବି ଯାହା ଶୁଣିବେ। ଆମେ ତ ପୌରାଣିକ ବିଷୟରେ ବି ଏତେ ବି ଜାଣିନେ କେଉଁ ମାସରେ କଲେ କ'ଣ ହେବ। ତ ଯେହେତୁ ସେମାନେ କହୁଛନ୍ତି ଏଇ ମାସରେ କଲେ ଭଲ, ତ ଆମକୁ ଏଇ ମାସରେ କଲେ ଭଲ ବୋଲି ଆମେ ଚିନ୍ତା କରି କରିବା ନାଇଁ କି? ଆଉ ଯେହେତୁ ଜାଣିନେ ଆମେ, ଯିଏ କହିବେ ଯାହା ଆମେ ସେଇଥିରେ ହିଁ କରିବା। ତ ସୁନ୍ଦର ଭାବରେ ଭୋଗ ବଢ଼ା ହେଇଗଲା। ଆଉ ମୋ ବ୍ଲଗ୍ ଯେଉଁ ଅଧିକ ହେଇଯାଇଛି ଲମ୍ବା ଭିଡ଼ିଓ, ପ୍ଲିଜ୍ ମୋତେ ଗାଳି କରିବେନି। ଆଉ ଭଲରେ ମନ ଦେଇକି ଠାକୁରଙ୍କ କାମ ଯେହେତୁ ବଜରଙ୍ଗବାଲିଙ୍କ ନାଁ ନେଇକି ଦେଖିବେ ପ୍ଲିଜ୍। କହିବେନି ଯେ ଏତେ ବଡ଼ ଭିଡ଼ିଓ ହେଇଛି କିଏ ଦେଖିବ। ତ କ'ଣ କରିବା, ବାରମ୍ବାର ଏଇଟା କହୁଛି, ବହୁତ ବଡ଼ ହେଇଛି। ତ ଏଠି ବି ଗୋଟେ ଭିଡ଼ିଓ ଓଲଟା ରହିଯାଇଛି। ମୋ ଏଡ଼ିଟ୍ ବେଳେ କେମିତି ଏପଟ ସେପଟ ହେଇଯାଇଛି, ମୁଁ ତାକୁ ବାରମ୍ବାର କରିଛି, ତଥାପି ସେ ଏଇ ଭୁଲଟା ରହିଛି। ତ ଏଠି ଫୁଲ ଗୁନ୍ଥା ଚାଲିଛି, କାହିଁକିନା 4ଟା 5ଟା ଫୁଲମାଳ ହେବ, 108 ଫୁଲରେ ମନ୍ଦାର ମାଳ ହେବ। ଆଉ ଭିଡ଼ିଓ କରିଛି, ପୁଅ ହସୁଛି, ଏ ମୋ ପୁତୁରା, ୟାଙ୍କର ସବୁ ଭୋଜି ପାଇଁ ଆୟୋଜନ ଚାଲିଛି। ଆଉ ଇଏ ହେଲା, ଇଏ ଆଇ ହେଲା ଜାଡ଼ି, ମାନେ ୟାର ପାଟି ଖୋଲୁନି, କିନ୍ତୁ ବହୁତ କାମ କରୁଛି। ଏତେ ଚାଲାକ ସିଏ, ତା ପାଟି ଖୋଲୁନି ସତ, ଏ ଝିଅଟି ବହୁତ ଚାଲାକ ଆଉ ବହୁତ ବୁଦ୍ଧି ତାର ଅଛି। କିନ୍ତୁ ସେ ଆଉ ଆଉ ହେଇକି କଥା କହେ, ତା ପାଟି ଖୋଲେନି, କହିପାରେନି କଥା। ତ ତାପରେ ଆରମ୍ଭ ହେଇଗଲା ପୂଜା। ସଂକଳ୍ପରେ ବର୍ତ୍ତମାନ ବସିଗଲେ। ତ ଭଉଣୀ ଘର ଯେହେତୁ ହେଉଛି, ଭଉଣୀ ଭିଣେଇ ମେନ୍ ତାଙ୍କ ଘରେ, ତ ସେମାନେ ପୂଜାରେ ବସିବେ, ବସିଛନ୍ତି। ତ ପ୍ରଥମ ପୂଜା ହେଇଗଲା। ପ୍ରଥମେ ଆଗ ସଂକଳ୍ପ ନେଇଯିବେ, ଆସ୍ଥାନ ବସେଇଦେଲେ ଏମାନେ। ସଂକଳ୍ପ ହେଇଗଲା ପରେ ତାପରେ ଭାଇନାଙ୍କର ଚର୍ଚ୍ଚା ଚାଲିଛି, ଠାକୁରଙ୍କ ମାନେ ପୂଜା ନୀତି ନିୟମ ବିଷୟ ନେଇକି ଭାଇନାଙ୍କର ଗୋଟେ ଆଲୋଚନା ଚାଲିଛି, ଏଠି ବୁଝାଉଛନ୍ତି। ମାନେ ଏଠି ପୂଜା ଚାଲିଥିଲା କି ତ ଯେଉଁ ଆମେ କହୁଛେ କି ନ ଖାଇକି କରିବା, ଉପବାସ ରହିବା, ଭାଇନା କହୁଛନ୍ତି ତ ଉପବାସ କର, କିନ୍ତୁ ପାଣି ପିଇକି କର, ପାଣି ପିଇପାରିବ, ଚା ପାଣି ପାନ ପୁଡ଼ିଆ ଖାଇପାରିବ, ସେ କହିବା କଥା ଭାଇନା କହୁଛନ୍ତି। ତ ଏଠି ଆସିଗଲେ ଆମର ଯେଉଁ ହନୁମାନ ଚାଳିଶା ପାଠ କରି ସେ ଦଳ ବସିଛନ୍ତି, ତ ତାଙ୍କ କାନ୍ଧରେ ଉତ୍ତରି ପଡ଼ୁଛି, ଯେଉଁଟାକି ଆମର ସେ ଯେଉଁ ଗାମୁଛା କ'ଣ ଏଇଟା କୁହାଯାଏ ଏଠି, ନାମାବଳୀ, ନାମାବଳୀ, ଯେଉଁଟାକି ରାମ ରାମ ଲେଖା ହେଇଥିବ ସେ ଗାମୁଛାରେ, ହରେ କୃଷ୍ଣ ହରେ ରାମ ଏଇଟା ଲେଖା ହେଇଥିବ, ତାକୁ ନାମାବଳୀ କହନ୍ତି। ସେଥିରେ କିଛି ପଇସା ଯାହାକୁ ଯାହା ମିଳିଲା, 20 ଟଙ୍କା ହେଉ, 50 ଟଙ୍କା ହେଉ, 100 ଟଙ୍କିଆ ହେଉ, ସେଥିରେ ସେଫ୍ଟିନ୍ ମାରିକି ତାକୁ ତାଙ୍କ ବେକରେ ପକା ହେଉଛି। ତ ଏଠି ବି ଏମାନେ ପୂଜା କରି ଧୂପକାଠି ଲଗେଇ ତାପରେ ଠାକୁର ମୁଣ୍ଡିଆ ମାରି ଏମାନେ ପଢ଼ା ଷ୍ଟାର୍ଟ କରିଛନ୍ତି। ତ ପଢ଼ା ଆରମ୍ଭ ହେଇଗଲାଣି। ସେପଟେ ପୂଜା ଆସ୍ଥାନ ବସାଇଲେ। ଏ ପଢ଼ା ସରିଲା ପରେ ଯାଇ ହୋମ ହେବ। ତାପରେ ମୋ ଡ୍ୟୁଟି ପଡ଼ିଲା, ମୁଁ ଯାଇ ସେମାନଙ୍କୁ ବି, ଯେହେତୁ ଦୁଆ ଆମର ହେଉଛି, ତ ତାଙ୍କୁ ଆମେ ଉତ୍ସାହ କରିବା ପାଇଁ ତ କିଛି ଗୋଟେ ମାନେ ପ୍ରାଇଜ୍, ମାନେ ଯେଉଁଟାକି ଦେବା ପ୍ରାଇଜ୍ କହନ୍ତି ଆମର, ମୁଁ ନେଇକି ତାଙ୍କୁ ସେଫ୍ଟି ପିନରେ 100 ଟଙ୍କା ଲେଖେ ଗଳେଇକି ତାଙ୍କୁ ପୁଣି ଦେଇକି ଆସୁଛି। ଆଉ ଗୋଟେ କଥା ହେଲା କି ଏ ଦଳ ଯେଉଁମାନେ, ଏ ପ୍ରକୃତରେ ମୋ ଶାଶୁଘର ଗାଁ ଲୋକ, ତ ଯେହେତୁ ଆସିଛନ୍ତି ଆଉ ତାଙ୍କୁ ଟିକେ ମାନେ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଆମ ତରଫରୁ ଆମ ଦୁଇ ଜଣଙ୍କର ପ୍ରୟାସ। ଇଏ ହେଲେ ମୋ ହଜବେଣ୍ଡ, ଆମେ ଦୁଇ ଜଣ ଯାକ ମୋତେ ଡାକି ନେଇକି ଦେଇଛନ୍ତି, ତ ଆମେ ତାଙ୍କୁ ସେଇଠି ଏଇ ଗିଫ୍ଟଟି ପ୍ରଦାନ କଲୁ 100 ଟଙ୍କା ଲେଖେ। ଆଉ ତାଙ୍କର 6 ଜଣ ପୁରା ଆସିବେ, 6 ଜଣଙ୍କଠି ଉତ୍ତରି ପଡ଼ିଲା। ତାପରେ ଏମାନେ ବି ପୁରା ଆସ୍ଥାନ ବସେଇ ସାରିଲେ ଯାଇକି ଏମାନେ ଭୋଗ ପାଇସାରିଲେ, ଏମାନେ ଟିକେ ପଣା ମାନେ ସାରିବେ, ଜଳଖିଆ ବି କିଛି ଖାଇବେ, ତାପରେ ଯାଇକି ପାଠ କରିବେ। ପାଠ ପ୍ରାୟ ଇଏ ସନ୍ଧ୍ୟା ହେଲା ପରେ ଆଉ ହୁଏନି। ତ ଆମକୁ 3ଟା 3:30 ସୁଦ୍ଧା ଏ ପାଠ ସାରିବାକୁ ପଡ଼ିବ। ତା ବାଦେ ପୁଣି ହୋମ ହେବ। ତ ଦେଖନ୍ତୁ କେମିତି ପାଠ ଚାଲିଛି ଆଗକୁ। ତା ଭିତରେ ପୁଣି ଖରା ଯେଉଁ ଭଳିଆ ହେଉଛି, ଇଏ ହେଲା ଦହି ପାଣିର ବ୍ୟବସ୍ଥା। ଖରା ତ ଯେଉଁ ଭଳିଆ ହେଉଛି ଜାଣିଥିବେ, ବୈଶାଖ ମାସ ଖରା, ତ ସମସ୍ତ ପାଇଁ ଝିଅ ଗୋଟେ ସ୍ପେଶାଲ୍ ଦହି ପାଣି ବନେଇଛି। ତ ଏ ଦହି ପାଣି ବୋଧେ 2 ହାଣ୍ଡି ସରିଯାଇଛି। ତାପରେ ଆରମ୍ଭ ହେଇଗଲା ହୋମ। ତ ହୋମରେ ବର୍ତ୍ତମାନ ବସି ପଡ଼ିଲେ। ସେପଟେ ପାଠ ଚାଲିଛି, ଏପଟେ ହୋମ ଚାଲିଛି। ତାପରେ ହୋମ ସରିଯିବା ବାଦେ ପାଠ ସାରିକି ସେମାନେ ଆସିକି ଲାଷ୍ଟକୁ ଭାଇନାଙ୍କ ଠି ଆଉ କିଛି କାମ ନାହିଁ, ସେମାନେ ଯିଏ ହନୁମାନ ଚାଳିଶା ପାଠ କରୁଛନ୍ତି ସିଏ ଆସିକି ପୁଣି ପୂଜା ଲାଷ୍ଟକୁ କରିବେ, ବନ୍ଦାପନା ହେବ। ଏଇଭଳି ବହୁତ ସେ ଦିନଟା ପୁରା ଫୁଲ୍ ଡେ ପୁରା ପୂଜାର ମାହୋଲଟା ରହିବ, ଫୁଲ୍ ଡେ। ଆଉ ଯେହେତୁ ଏତେ ବଡ଼ ପୂଜାର ମାହୋଲ, ମୋ ଭିଡ଼ିଓ ବି ଏତେ ବଡ଼ ହେଇଛି, ଏଇଟା କିଛି ଖରାପ ନୁହଁ। ମୋତେ ତ ଫାଷ୍ଟରୁ ଲାଷ୍ଟ ଦେଖିବାକୁ ହିଁ ପଡ଼ିବ। ଆଉ କେଉଁ ଭଳି ସବୁ ଥିଲା ତ ଭଲସେ ଦେଖନ୍ତୁ, ଠାକୁରଙ୍କ ନାଁରେ ଦେଖନ୍ତୁ। ଆଉ ପ୍ଲିଜ୍ ମୋର ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ତ ଗୋଟେ ସେୟାର ବି କରିବେ। ନା ଅଧିକ କହିଦେଲି ନା, ମୁଁ କରିବେ ନା। ତ ସପରିବାର ସମସ୍ତେ ବସିଛନ୍ତି ଆଉ ହୋମ ଚାଲିଛି। ଭାଇନା ମନ୍ତ୍ର ପଢ଼ିକି
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତୁହି ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଦେଖନ୍ତୁ। ବର୍ତ୍ତମାନ ହନୁମାନ ଚାଳିଶାର ପାଠଟା କେମିତି ହେଉଛି।
ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन वरण विराज सुवेशा, कानन कुंडल कुंचित केसा। हाथ राम जय जय राम। ज्वाला अति चातुरा, राम काज करिबे को आतुरा। प्रभु चरित्र सुनिबे को रसिया, राम लखन सीता मन बसिया।
श्री राम जय राम जय जय राम, संकट मोचन जय हनुमान।
रूप धरि सिंहहि दिखावा, विकट रूप धरि लंका जरावा।
जय राम जय जय राम।